ଦିହ ମେଲାଣି ଗୋ ଆସି ଦିହ ମେଲାଣି, ବୋଇତ ବନ୍ଦାଣ ବେଳ ଗଡ଼ିଗଲା।
ଆ କା ମା ଭଇ ପାନଗୁଆ ଥୋଇ, ପାନଗୁଆ ତୋର ମାସକ ଧରମ ମୋର। କିଛି ଏପରି କହି ଡଙ୍ଗାଟିଏ ଭସାଇ ଦିଅନ୍ତି ବ୍ରତଧାରୀ। ପିଲାଠୁ ବୁଢ଼ା ଯାଏ ସଭିଏଁ ଛୋଟରୁ ବଡ଼ ଡଙ୍ଗା ଭସାଇ ପାଳନ କରିଥାନ୍ତି ଡଙ୍ଗା ଭସା ଉତ୍ସବ। ଓଡ଼ିଶାରେ 12 ମାସରେ 13 ପର୍ବ ମଧ୍ୟରୁ କାର୍ତ୍ତିକ ମାସରେ ପଡ଼ୁଥିବା ପଞ୍ଚୁକ ବ୍ରତର ଶେଷ ଦିନରେ ପାଳନ ହୁଏ କାର୍ତ୍ତିକ ପୂର୍ଣ୍ଣିମା ବା ଡଙ୍ଗା ଭସା ଉତ୍ସବ। ପୂର୍ବ କାଳରେ ବେପାର ବାଣିଜ୍ୟ କରିବାକୁ ଲୋକମାନେ ଡଙ୍ଗା ବା ବୋଇତ ଉପରେ ସମ୍ପୂର୍ଣ୍ଣ ନିର୍ଭର କରୁଥିଲେ। ସେହି ବୋଇତ ଦ୍ୱାରା ମାସ ମାସ ଯାତ୍ରା କରି ଓଡ଼ିଶାରୁ ସାଧବ ପୁଅମାନେ ଜାଭା, ସୁମାତ୍ରା ଭଳି ଦ୍ୱୀପଗୁଡ଼ିକୁ ଯାଉଥିଲେ ଏବଂ ସେଠାରେ ବେପାର ବାଣିଜ୍ୟ କରି ସେହି ବୋଇତ ସାହାଯ୍ୟରେ ସମୁଦ୍ର ପାର ହୋଇ ନିଜ ଦେଶକୁ ଫେରୁଥିଲେ।
ତ ଭୁବନ ଏକ ଜନବହୁଳ ଅଞ୍ଚଳ। ତ ଏଠି ଆଗରୁ ଯେଉଁ ପୁରାଣ ଆମର ପୂର୍ବ ପୁରୁଷମାନେ ସେମାନେ ବୋଇତରେ ବୋଇତ ସାତ ଭାଇ ଯେଉଁ ବାଣିଜ୍ୟ ବେପାର କରିବା ପାଇଁ ଯାଉଥିଲେ। ଆମେ ତାଙ୍କ ସ୍ମୃତିକୁ ମନେ ରଖିବା ପାଇଁ ଏଇ ଯେଉଁ ପଞ୍ଚୁକ 5 ଦିନ ପାଳନ କଲୁ। ଆଜି ତା'ର ଶେଷ ଦିନ। ତ ଆଜି ଆମେ ଯାଇକି ଡଙ୍ଗା ଭସେଇଲୁ। ଆଉ ପ୍ରଥା ଅନୁସାରେ ସାତ ଭାଇ ଯେମିତି ବୋଇତରେ ଆସନ୍ତି, ତ ସେମିତି ସେମାନେ ଆସିଥିଲେ, ଆମେ ତାଙ୍କୁ ବନ୍ଦାପନା କରିକି ଆସିଲୁ।
ତେବେ ସାଧବ ପୁଅମାନେ ଯେଉଁ ମାସ ମାସ ଧରି ସମୁଦ୍ର ଯାତ୍ରା କରୁଥିଲେ, ସେହି ସମୟରେ କୌଣସି ଅଘଟଣ ନ ଘଟିବା ପାଇଁ ଏବଂ ବେପାର ବାଣିଜ୍ୟରେ ଭଲ ରୋଜଗାର ପାଇଁ ଏହି ପୂଜା କରାଯାଉଥିଲା। ସାଧବ ପୁଅମାନେ ବୋଇତରେ ଯିବା ଆସିବା ସମୟରେ ମହିଳାମାନେ ସାଧବ ପୁଅମାନଙ୍କୁ ଧୂପ, ଦୀପ, ଫୁଲ, ଚନ୍ଦନ ସହିତ ବନ୍ଦାପନା କରୁଥିଲେ। କିନ୍ତୁ ଧୀରେ ଧୀରେ ସମୟ ବଦଳିଛି ଏବଂ ତା ସହିତ ଯିବା ଆସିବା କରିବା ପାଇଁ ଉନ୍ନତ ସାଧନ ମଧ୍ୟ ଉପଲବ୍ଧ ହୋଇଛି। ଆଉ ରୋଜଗାର କରିବା ପାଇଁ ସମୁଦ୍ର ଦେଇ ଦୂର ଦେଶକୁ ଯାତ୍ରା କରିବାକୁ ପଡୁନି। କିନ୍ତୁ ସେହି ଦିନକୁ ଆଜି ବି ଭୁଲି ପାରିନାହାନ୍ତି ଓଡ଼ିଶାବାସୀ। ତେଣୁ ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ଏହି ଡଙ୍ଗା ଭସା ଉତ୍ସବ ବା ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଏ।
ପର୍ବଟା ଆମର ପରମ୍ପରା 20 ବର୍ଷ ହେଲା ଚାଲିଛି। ଏ ଯେଉଁ ସାଧବ ବେଶରେ ଆମେ 20 ବର୍ଷ ହେଲା କଣ୍ଟିନ୍ୟୁ କରୁଛୁ। କୋଭିଡ଼ ପାଇଁ 2 ବର୍ଷ ହେଲା ଆମର ବ୍ରେକ୍ ହେଇଯାଇଥିଲା। ଏଇ ବର୍ଷ ଟିକେ ଭଲ ରକମରେ ଆମେ କରିଛୁ। ସମସ୍ତେ ଭାଇମାନେ ମିଶିକି ଆମର ଜାତି କମିଟି ତରଫରୁ, ଆମର କୁବେର ପୁତ୍ର ତରଫରୁ ଆମେ ସମସ୍ତେ ଇଏ କରିକି, ମାନେ କଥାବାର୍ତ୍ତା କରିକି ଗୋଟେ ସଭା ବସେଇକି ଆମର ଏ ବର୍ଷ ଭଲ ଭାବରେ ଇଏ କରୁଛୁ।
ଆଉ ଠିକ୍ ସେହିପରି ବୋଇତ ବନ୍ଦାଣ ଉତ୍ସବ ପାଳନ ହୋଇଛି ଢେଙ୍କାନାଳ ଜିଲ୍ଲା ଭୁବନରେ। ପଞ୍ଚୁକ 5 ଦିନ ପାଳନ କରିବା ପରେ ଶେଷ ଦିନରେ ଭୁବନର ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁ ଏହି ବ୍ରାହ୍ମଣୀ ନଦୀ କୂଳକୁ ଆସି ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ ସାରି ସେହି ପୂର୍ବପୁରୁଷଙ୍କ ସ୍ମୃତିରେ ଗୋଟିଏ ଗୋଟିଏ ଡଙ୍ଗା ଭସାନ୍ତି ଏବଂ କିଛି ସାଧବ ପୁଅଙ୍କ ସ୍ମୃତିରେ ସେମାନଙ୍କ ବଂଶଧର ଗୋଟିଏ ସୁସଜ୍ଜିତ ବୋଇତରେ ବ୍ରାହ୍ମଣୀ ନଦୀରେ କିଛି ବାଟର ଯାତ୍ରା କରି ଆସନ୍ତି। ଆଉ ଏହାପରେ ଭୁବନର ମା ମାଉସୀମାନେ ବନ୍ଦାପନା କରି ସାଧବ ପୁଅଙ୍କୁ ପାଛୋଟି ନେଇଥାନ୍ତି। ସେଥିପାଇଁ ତ ଭୁବନର ଏହି ବୋଇତ ବନ୍ଦାଣ ପରମ୍ପରା ଅତି ନିଆରା। ଢେଙ୍କାନାଳ ଭୁବନରୁ କଳ୍ପତରୁ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।